ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମୟରେ ଏକ ବଡ଼ କଥା, ଯେଉଁ କଥା ଆପଣମାନଙ୍କ ଭିତରେ ଥିବ ଯେ ସବୁ ମନ୍ଦିର ବନ୍ଦ ଅଛି, ଭକ୍ତମାନେ ତ କେହି ଆସୁନାହାନ୍ତି, ଠାକୁର ଏକା ବସିଛନ୍ତି, ଭକ୍ତମାନେ ଘରେ ଲକଡାଉନ୍ ଭିତରେ ଅଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ କଥାର ଆକଳନ କେତକୀ ଫୁଲ ମାଳିକାରେ କରିଥିଲେ। କି ମନ୍ତ୍ର ଜପିବୁ ତୁହି ଭଜନ ତୋହର ରହିବ ନାଇଁ ମୋ କେତକୀ ଫୁଲ, ଦେଖାଣିଆ ଛାଡ଼ ତୁହି କେତକୀ ଫୁଲ। ଏତେ ଫୁଲ ତୋଳି, ବଡ଼ ବଡ଼ ଦୀପ ଧରି, ପୁରା ପାଟ ପିତାମ୍ବରୀ ଡ୍ରେସ୍, ଜିନ୍ ପ୍ୟାଣ୍ଟ ପିନ୍ଧି ଈଶ୍ୱରଙ୍କ ପାଖକୁ, ଠାକୁରଙ୍କ ପାଖକୁ ଦେଖି ହିଁ ବହୁତ ଲୋକ ଯାଆନ୍ତି ଈଶ୍ୱରଙ୍କ ପାଖକୁ। କିନ୍ତୁ ଅର୍ଦ୍ଧାଧିକ ବ୍ୟକ୍ତିଙ୍କ ଭିତରେ ଭକ୍ତି ନଥାଏ, ଦେଖେଇବା ହେବା ଥାଏ। ଅଚ୍ୟୁତାନନ୍ଦ ଦାସ କହିଲେ ଇଏ ଦେଖେଇ ହେବା ଗୁଣ ଦିନେ ଛାଡ଼ିକି ପଳେଇବ, କି ଭଜନ ତୁ କରିବୁ, କ'ଣ ଦେଖେଇ ହବୁ? ତେଣୁକରି ଦିନ ଥାଉ ଦେଖେଇ ହେବା ଛାଡ଼ି ଈଶ୍ୱରଙ୍କୁ ନିଜ ଭିତରୁ ଚିହ୍ନିବା ଆରମ୍ଭ କର, ଈଶ୍ୱରଙ୍କୁ ହୃଦୟରୁ ଭଲ ପାଇବା ଆରମ୍ଭ କର। କାରଣ ହୃଦୟରୁ ଭଲ ପାଇବା ପାଇଁ ଈଶ୍ୱରଙ୍କ ପାଖକୁ ଯିବା ପଡ଼େନି, ଈଶ୍ୱର ନିଜ ପାଖକୁ ପଳାଇ ଆସନ୍ତି। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ବୈଶାଖ ମାସ ଶୁକ୍ଳପକ୍ଷ 2/5/2020 ଶନିବାର। ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ଦିବା 11:36 ପରେ ଦଶମୀ ହେବେ। ନକ୍ଷତ୍ର ମଘା, ରାତି 11:38 ପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 8:32ରୁ ସରିବେ 10ଟା 8 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ରାତି 11:38 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଆଜି ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ବାର ଦୋଷ, ରିକ୍ତା ତିଥି, ମଘା ନକ୍ଷତ୍ର ତୃତୀୟ ପାଦକୁ ରବି ଓ ଚତୁର୍ଥ ପାଦକୁ ବୁଧ ବେଧ ହେତୁ ଆଜି ପାଦଗଣ୍ଡ ହେତୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଯଦି ଶୁଭ ସମୟ ଖୋଜୁଛନ୍ତି ତ ଦିବା 10ଟା 8ରୁ 1 ପର୍ଯ୍ୟନ୍ତ, ରାତି 8ଟା 21ରୁ 10ଟା 36 ପର୍ଯ୍ୟନ୍ତ, ରାତି 12ଟା 5ରୁ 1:35 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଆଜି ଭୋଗ ନାହାନ୍ତି। ଅମୃତବେଳାର ସମୟ 9ଟା 36ରୁ 1, ରାତି 8ଟା 21ରୁ 10ଟା 36, ରାତି 12ଟା 5ରୁ 1:35, ରାତି 2ଟା 20ରୁ 3ଟା 50 ପର୍ଯ୍ୟନ୍ତ ରହିବେ। ମେଷ ରାଶିରେ ରବି ବୁଧଙ୍କର ଅବସ୍ଥାନ ରହିବ। ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ସିଂହ ରାଶିରେ ଚନ୍ଦ୍ର, ମକର ରାଶିରେ ବୃହସ୍ପତି, ମଙ୍ଗଳ ଆଉ ଶନି। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି, 8 of pentacles, 10 of pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଜ କର୍ମ ସହିତ ଆପଣଙ୍କର ବଢ଼ିଆ ଗଠବନ୍ଧନ ରହିବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟରେ ପରିବର୍ତ୍ତନର କଥା ଦେଖାଦେବ। ନିଜକୁ ଏକ ସୁରକ୍ଷିତ ସ୍ଥାନରେ ଆପଣ ପାଇବେ। ଯୋଜନାବଦ୍ଧ ଭାବରେ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପାରିବାରିକ ଜୀବନରେ ହସଖୁସି, ଉଲ୍ଲାସ, ଆନନ୍ଦର କଥା ଦେଖାଦେବ। ଗୋଟିଏ ପୃଥ୍ୱୀ ତତ୍ତ୍ୱର କଥା ଆଜିର ଦିନରେ ଦେଖାଯାଉଛନ୍ତି, ଯାହା ଆପଣଙ୍କ ପ୍ରତିପତ୍ତି, ମାନ ସମ୍ମାନରେ ବୃଦ୍ଧିର କଥା କୁହନ୍ତି। କିଛି ଭଲ କଥା ଆପଣଙ୍କ ସହିତ ଆଜି ଘଟିବାର ଅଛି। ଆଜି ବହୁତ କିଛି ଭଲ ଡିସିସନ୍ ଆପଣ ନେବେ। ଅତି ବିରାଟ ବଡ଼ କଣ୍ଟ୍ରୋଭର୍ସିରୁ ଆଜି ହଠାତ୍ ଚୁଟକିରେ ମୁକ୍ତି ପାଇଗଲା ଭଳି ଆପଣଙ୍କୁ ବୋଧ ହେବ। ପ୍ରତିକାର ସ୍ୱରୂପ ଯଦି ହନୁମାନ ଚାଳିଶାର ପାଠ କରୁଛନ୍ତି ତ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟ ସ୍ତର ରାହୁ, ଏକାଦଶ ସ୍ତର ରବି ବୁଧ। କାୟିକ ସ୍ତରରେ ବା ଆପଣଙ୍କ ଆଖିକୁ ଦେଖିଲା ଭଳି କିଛି ଏକ ଶେଷ, କିନ୍ତୁ ଅନ୍ତଃ ଚେତନାରେ କିଛି ଏକ ଆରମ୍ଭ। ସାମାନ୍ୟ ସମୟ ପାଇଁ କିଛି ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ସ୍ପର୍ଶ କରିବ ସିନା, କିନ୍ତୁ ପୁରା ଲମ୍ବା ଜୀବନର ଏକ ପରିବର୍ତ୍ତନର ସୂତ୍ରପାତ ହୁଏତ ଆଜିର ଦିନରେ ହେଇପାରେ। ଫାଇଭ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ ଆସୁଥିବା ଉଦ୍ବେଳନକୁ ଆପଣ ସ୍ଥଗିତ ରଖନ୍ତୁ। ଆସୁଥିବା ସମସ୍ତ ଇଚ୍ଛାକୁ ବାଟ ଭାଙ୍ଗି ଚାଲିଯିବାକୁ ବାଧ୍ୟ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜି କୌଣସି ବି କଣ୍ଟ୍ରୋଭର୍ସି ସହିତ ମତଲବ ରଖନ୍ତୁନି। ଆର୍ଥିକ ନିଷ୍ପତ୍ତି ଯାହା ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ ଏବଂ ଅର୍ଥର ସୁବିନିଯୋଗ କରନ୍ତୁ, ସମୟର ସଦୁପଯୋଗ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, ଆସ୍ ଅଫ୍ ସୋର୍ଡସ୍ ଏବଂ ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ତ ନିଶ୍ଚୟ ପାଇବେ। ଅନେକ ଦିନର ପଡ଼ି ରହିଥିବା କାମକୁ ଆରମ୍ଭ କରିବାର ପ୍ଲାନିଂ ଷ୍ଟାର୍ଟ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ଉଭୟ ଫାୟାର ଏନର୍ଜି ଏବଂ ୱାଟର ଏନର୍ଜିର କଥା ଯେତେବେଳେ ଆସୁଛନ୍ତି, ସେତେବେଳେ ଅନ୍ୟମାନେ ଯେତିକି ଆପଣଙ୍କୁ ଲିଫ୍ଟ ଦେବାକୁ ଚେଷ୍ଟା କରିବେ ବା ଉପରକୁ ଉଠାଇବାକୁ ଚେଷ୍ଟା କରିବେ, ଆପଣଙ୍କ ନିଜ ଭିତରୁ ସେତିକି ପ୍ରଚେଷ୍ଟା ନ ଆସିଲା ଭଳି ଲାଗୁଛନ୍ତି। ଯଦି ଆପଣ ନିଜେ ନିଜକୁ ସେ ମାର୍ଗରେ ଆପଣ ନେଉଛନ୍ତି, ନିଜ ଆଡ଼ୁ କିଛି ପ୍ରୟାସ କରୁଛନ୍ତି, ତେବେ ବହୁତ କିଛି ସକ୍ସେସର ମାତ୍ରା ଆପଣଙ୍କ ଜୀବନକୁ ସନ୍ତୁଳିତ କରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନ ଭଙ୍ଗର କଥା କୁହାଯାଇପାରେ। କିଛି ବାସ୍ତବତାର ଅନୁଭବ କରିବେ, କିଛି ପଦକ୍ଷେପ ନେବେ। ଏଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଦ ମୁନ୍ ଏବଂ ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ସ୍ୱପ୍ନ ଆଉ ସମ୍ଭାବନାମୟ ଦିନଟିଏ ଆପଣ ଫେରି ପାଇବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଅର୍ଥ ପ୍ରାପ୍ତିର ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ବା ଚିନ୍ତିତ ରହିପାରନ୍ତି, କିନ୍ତୁ ଦିନଟି ଭଲରେ କଟିବ। ଖୁସି ହେବା ପାଇଁ ବହୁତ କିଛି କାରଣ ଆଜି ଦାୟୀ ରହିବ। ସୁଖାଦ୍ୟ ଭୋଜନର ଅବସର, ନିଜ ଲୋକମାନଙ୍କ ଗହଣରେ ବେଶ କିଛି ଆନନ୍ଦମୟ ମୁହୂର୍ତ୍ତ ଆପଣ ଆଜି କାଟିବେ। ସମୟୋଚିତ ପଦକ୍ଷେପ ନେବେ। ସମୟ ଥାଉ ବଦଳେଇ ଦେବେ ପରିବର୍ତ୍ତନ ପରିସ୍ଥିତିର ରଙ୍ଗକୁ। କର୍କଟ ରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ବୃହସ୍ପତି, ଶନି, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଯଦି ବା କାମକୁ ବାଧା ଆଣିବ, କିନ୍ତୁ ଚ୍ୟାଲେଞ୍ଜିଂ ମୋଡ଼କୁ ଆଣିବ ଏବଂ ଆପଣ ସକ୍ସେସ୍ ହେବେ। ବଗଳାଙ୍କର କବଚ ପାଠ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ, ଫୋର୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଯେମିତି ଆପଣଙ୍କୁ ଲାଗିବ ବହୁତ ଦିନ ପରେ ଆପଣଙ୍କ ସହିତ ନ୍ୟାୟ ହୋଇଛି। ବର୍ତ୍ତମାନ ସମୟକୁ ନେଇ ଆପଣ ଏକ ପରିବର୍ତ୍ତନର ଆଶା ରଖିବେ। ସମୟ ବଦଳୁଥିଲା ଭଳି ଆପଣଙ୍କୁ ଲାଗିବ। ଜୀବନରେ ଏକ ପରିବର୍ତ୍ତନର ରଙ୍ଗ ଦେଖାଦେବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅବସର ଦେଖାଦେବ। ଫୋର୍ ଅଫ୍ କପ୍ସ, ବର୍ତ୍ତମାନକୁ ନେଇ ଯେତିକି ଖୁସି ଅଛନ୍ତି, ଅତୀତକୁ ନେଇକି ମଧ୍ୟ ସେତିକି ଖୁସି ହେବା ଦରକାର, କାରଣ କିଛି ଶତ୍ରୁ ଆପଣଙ୍କ ସହିତ ମିତ୍ରବତ ଆଚରଣ କରିବେ। ଜୀବନ ଏକ ପରିବର୍ତ୍ତନର ସ୍ୱାଦ ଚାଖିବ। ସମ୍ପର୍କମାନେ ଆପଣା ଛାଏଁ ଆପଣଙ୍କ ପାଖକୁ ନିକଟତର ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। ମନର ମଣିଷ ମନକୁ ଫେରିପାରେ, ହୃଦୟକୁ ଫେରିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କାର୍ଯ୍ୟକୁ ନିଜେ ଶେଷ କରିବାର ମୁଡ୍ ରହିବ ବା ସବୁ କାମକୁ ମୁଁ ହିଁ ଶେଷ କରିଦେଇପାରିବି, ଏମିତି କିଛି ମୁଡ଼୍ରେ ଆପଣ କିଛି ଆତ୍ମସନ୍ତୋଷ ପାଇବେନି। ଅନ୍ୟମାନଙ୍କ ଉପରେ ଭରସା ଆପଣ ନ କରିପାରି ଟିକେ ଦୁଃଖୀ ଅନୁଭବ କରିପାରନ୍ତି। ଅପରପକ୍ଷରେ ଆପଣ ଯେଉଁମାନଙ୍କୁ ଯେତିକି ସାହାଯ୍ୟ କରିଛନ୍ତି, ସେମାନେ ସେତିକି ତା'ର ରିପ୍ଲାଏ କରିବେନି। ପେଜ୍ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହନ୍ତି ଯେ ଆପଣ ନିଜ କଥା ଭୁଲିଯାଇ, ନିଜ ଦୁଃଖକୁ ଭୁଲିଯାଇ ଅନ୍ୟର ଦୁଃଖରେ ସୁଖରେ ସାମିଲ ହେବେ, ଅନ୍ୟକୁ ସାହାଯ୍ୟ କରିବେ। ଦିନଟି ସାମାନ୍ୟ ମାନସିକ ଅଶାନ୍ତିର କଥା କୁହେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି। ଜୀବନ ବଞ୍ଚିବାର ଶୈଳୀରେ ପରିବର୍ତ୍ତନ ଆବଶ୍ୟକତା ରହିଛନ୍ତି। ଯେତିକି ଆବଶ୍ୟକ ସେତିକି ବନ୍ଧୁମାନଙ୍କ ସହିତ ବିତାନ୍ତୁ, ବାକି ତକ ସମୟ ନିଜ କାମରେ ହିଁ ମତଲବ ରଖନ୍ତୁ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି ପାଇଁ ନାଇନ୍ ଅଫ୍ ସୋର୍ଡସ୍ ଏବଂ ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଏକ ଅଯଥା ଚିନ୍ତା ଆପଣଙ୍କୁ ଘାରିପାରେ। ଏଇଟ୍ ଅଫ୍ କପ୍ସ, ସମ୍ପର୍କମାନଙ୍କୁ ଭୁଲିଯାଇ ପଛ କରି ଆପଣ ଆଜି ଆଗକୁ ଆଗକୁ ବଢ଼ି ଚାଲିବେ ଯେ ମୋତେ କେହି ସାହାଯ୍ୟ କରିବେନି, ମୋତେ ଅନ୍ୟମାନଙ୍କୁ ସାହାଯ୍ୟ ପାଇଁ ଖୋଜିବା ଖରାପ କଥା। ଆଜି ଏକ ବିତୃଷ୍ଣା ଭାବ ନିଜ ସମ୍ପର୍କମାନଙ୍କ ପ୍ରତି ଆପଣଙ୍କ ଭିତରେ ଆସିପାରେ, କିନ୍ତୁ ସପ୍ତମରେ ରବି ବୁଧ, ମନର ମଣିଷ ଆପଣଙ୍କ ପାଇଁ ଏକ ପ୍ରୋଟେକ୍ଟିଭ୍ ମୋଡ଼୍ରେ ରହିବେ ବା ଆପଣଙ୍କ ପାଇଁ ସୁରକ୍ଷା କବଚ ପାଲଟିବେ। ଅନ୍ତରଙ୍ଗତା ବୃଦ୍ଧି ପାଇବ। କିଛି ସମ୍ପର୍କମାନେ ସିନା ଦୂରେଇ ଯିବେ, କିଛି ସମ୍ପର୍କ ଆପଣଙ୍କୁ ଏତେ ବେଶୀ ଅଭିଭୂତ କରିବେ, ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଆପଣ ସକଳ ଦୁଃଖ ଭୁଲିଯିବେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଯେତିକି ସ୍ୱପ୍ନ ଆଉ ସମ୍ଭାବନାମୟ ରହିବ, ସେତିକି ବାସ୍ତବତାର ଅନୁଭବ ଦେବ। ଭଲ ମନ୍ଦ, ଠିକ୍ ଭୁଲର ଆପଣ ନିଶ୍ଚୟ ଭାବରେ ବୋଧ କରିବେ। ଚଢ଼େଇମାନଙ୍କୁ ଖାଇବା ଦେବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବିଛା ରାଶି, ଜଷ୍ଟିସ୍ ଏବଂ ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ଦିନର ଶ୍ରମର ଫଳ ଆପଣ ଆଜି ପାଉଛନ୍ତି। ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ଯାଇ କାହାଠୁ ଆପଣ ଖରାପ କଥା ଶୁଣିପାରନ୍ତି। ଆପଣଙ୍କ ସକ୍ସେସ୍ ପାଇଁ ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ପାର୍ଟନରସିପ୍ କାରବାରରେ ତ ଲାଭବାନ ହେବେ ଆପଣ, କିନ୍ତୁ ତଥାପି ବି ଅର୍ଥକୁ ନେଇକି କିଛି ବିବାଦ ଦେଖା ଦେଇପାରେ, କିଛି ମାନସିକ ଅଶାନ୍ତି ଦେଖା ଦେଇପାରେ, କିଛି ମାନସିକ ଅବସାଦ ଆପଣଙ୍କୁ ସ୍ପର୍ଶ କରିପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ପ୍ଲାନିଂ ଅନୁସାରେ ପ୍ରତିଟି କାମକୁ କରନ୍ତୁ। ଯେତିକି ଆବଶ୍ୟକ ସେତିକି ବାର୍ତ୍ତାଳାପ କରନ୍ତୁ। ବାକ୍ ସଂଯମ ଯେତିକି ସମୟ ଆପଣ ରଖିବେ, ସେତିକି ଆପଣଙ୍କ ପାଇଁ ଠିକ୍ ରହିବ। ଜଷ୍ଟିସ୍ କାର୍ଡ଼ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ଆପଣ ପର ଆପଣାର ଭାବ ଭୁଲିଯାଇ ସମାଜର ହିତରେ କିଛି କାର୍ଯ୍ୟ କରିପାରନ୍ତି। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ସନ୍ତୁଳିତ ରହିପାରେ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Queen of Pentacles, King of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ସ୍ୱପ୍ନ ଚରିତାର୍ଥ ହେବ, କିଛି ବାସ୍ତବତାର ରୂପ ଆପଣଙ୍କ ପାଖରେ ଉଦ୍ଭାସିତ ହେବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି କିଛି ଖୁସି ହେଲା ଭଳି ଘଟଣା ଆପଣଙ୍କ ସହିତ ଘଟିପାରେ। ଧନୁରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଆର୍ଥିକ ବୃଦ୍ଧି ବ୍ୟକ୍ତିଗତ ଭାବରେ ବଢ଼ିପାରେ। କିଛି କଥା ଆପଣ ଭାବୁଥିବା କଥା ସତ ହେଇପାରେ, କିଛି ଦେଖୁଥିବା ସ୍ୱପ୍ନ ସତ ହେଇପାରେ, କରୁଥିବା ଇଚ୍ଛା ନିଶ୍ଚୟ ଭାବରେ ପରିବର୍ତ୍ତନ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ କିଛି ଭଲରେ କଟିବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ଦ ହର୍ମିଟ୍, ଦ ହିରୋପାଣ୍ଟ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ପୁରା ହଟକେ ଥିବେ। ଆତ୍ମିକ ଚେତନାର ବିକାଶ ଭିତରେ ଆପଣ କାମ କରିବେ। କିଛି ଧାର୍ମିକ ହେବାକୁ ଇଚ୍ଛା ହେବ। ଭବିଷ୍ୟତ ଯୋଜନା କରିବାକୁ ଆପଣ ବେଶୀ ବେଶୀ ଇଚ୍ଛା କରିବେ। ବର୍ତ୍ତମାନକୁ ଭୁଲିଯାଇ ଆପଣ ଭବିଷ୍ୟତ ଜୀବନ ଆଡ଼କୁ ଅଗ୍ରସର ହେବେ। ସମୟ ସହିତ ତାଳ ଦେଇ ବେଶ କିଛି ସମୟ ଆପଣ ଆନନ୍ଦରେ ବିତେଇବେ। ଦ ହିରୋଫାଣ୍ଟ ଏବଂ ଦ ହର୍ମିଟ୍ ଇଏ ଉଭୟ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନର ବାର୍ତ୍ତାକୁ ବହନ କରନ୍ତି। ସମୟୋଚିତ ପଦକ୍ଷେପର କଥା କୁହନ୍ତି। ଦ ହିରୋଫାଣ୍ଟ ଏବଂ ଦ ହର୍ମିଟ୍ ଆପଣଙ୍କ ପାଇଁ ଆଲୋକର ବର୍ତ୍ତିକା ସାଜିବାର କଥା କୁହନ୍ତି। କୌଣସି ଜଣେ ସମାଜର ପରିବର୍ତ୍ତକ, ସମାଜର ରକ୍ଷକର ଭୂମିକା ଆପଣ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିବା ଏବଂ କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ପ୍ରାପ୍ତ ହେବାର କଥା କହୁଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍। ଆପଣଙ୍କ କର୍ମର ପ୍ରଶଂସା କରାଯିବ। ଆପଣଙ୍କ କର୍ମର ପାରିଶ୍ରମିକ ମିଳିବ। ଭାବୁଥିବା ଭଳି କାମ ଆପଣଙ୍କ ହାତକୁ ଆସିବ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି ନା, ସେମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଆନନ୍ଦଦାୟକ, ଆରାମଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ବୃହସ୍ପତି, ମଙ୍ଗଳ, ଶନିଙ୍କର ଏକତ୍ରୀକରଣ, କେତୁଙ୍କର ଅବସ୍ଥାନ, ରବି, ବୁଧଙ୍କ, ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଏକ ସ୍ୱଚ୍ଛନ୍ଦ ଜୀବନଯାପନର କଥା କହୁଛନ୍ତି। ପିଞ୍ଜରାବଦ୍ଧ ଜୀବନ ଆପଣଙ୍କୁ ପସନ୍ଦ ହେବନି। ଆଜି ଦିନଟି ଆପଣଙ୍କ ପାଇଁ ଏକ ସମ୍ମୋହନଦାୟକ ଦିନ ରହିବ। ଖୋଜୁଥିବା ଲୋକଟି, ବ୍ୟକ୍ତି ଜଣକ ଆପଣଙ୍କ ପାଖରେ ପହଞ୍ଚିବେ। ସାମୟିକ ସମୟ ସାଙ୍ଗସାଥୀଙ୍କ ମେଳରେ କଟିପାରେ। କିଛି ଡାଲି ଜାତୀୟ ପଦାର୍ଥ ଦାନ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମୀନ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲେ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ବାସ୍ତବତାର ଅନୁଭବ ଆପଣଙ୍କୁ ହେବ। ଯେଉଁମାନଙ୍କ ଉପରେ ବିଶ୍ୱାସ କରୁଥିଲେ, ସେମାନେ ଯେ ଭୁଲ ଆପଣଙ୍କର କ୍ଷତି ହିଁ କରୁଛନ୍ତି, ସେମିତି କିଛି କଥା ଆପଣ ନିଶ୍ଚୟ ଭାବରେ ଆଜି ଅଙ୍ଗେ ଅଙ୍ଗେ ନିଭେଇବେ। ଟେନ୍ ଅଫ୍ ସୋର୍ଡସ୍, ଆଉ କାହା ପାଇଁ ନିଜେ କିଛି ସମସ୍ୟାର ସାମ୍ନା କରିବେ, ଆଉ କାହା ପାଇଁ କିଛି କଣ୍ଟ୍ରୋଭର୍ସି ଭିତରେ ପାଦ ଫସିଯିବ। ଅନ୍ୟମାନଙ୍କ ପାଇଁ ଡିସିସନ୍ ନେଇକି ଆପଣ ନିଜେ ନିଜର ଡିସିସନ୍କୁ ଭୁଲିଯିବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କଷ୍ଟ ତ ଆସିବ, ଚ୍ୟାଲେଞ୍ଜ ଭାବରେ ନେଇଯାଆନ୍ତୁ। ଯେତିକି ଅବଷ୍ଟାକଲ୍ ଆପଣଙ୍କ ଲାଇଫ୍ରେ ଆସୁଛି, ତାକୁ ଚ୍ୟାଲେଞ୍ଜିଂ ହିସାବରେ ନେଇଯାଆନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଭାବରେ ରବି ବୁଧ, ଏକାଦଶ ଭାବରେ ବୃହସ୍ପତି, ମଙ୍ଗଳ, ଶନିଙ୍କର ଅବସ୍ଥାନ ଆର୍ଥିକ ଅଭିବୃଦ୍ଧିର କଥା କହନ୍ତି। କିନ୍ତୁ ଆଜିର ଦିନରେ ଆପଣଙ୍କ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ଖାଦ୍ୟ ପଦାର୍ଥ ନେଉଥିବା ବେଳେ ସେଥିପ୍ରତି ଟିକେ ସଚେତନ ହେବାର ଅଛି। ତା ନହେଲେ ଆପଣ ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମର ସାମ୍ନା କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନରାଶି ପରେ ଏବେ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜି ଶନିବାର ଅଛନ୍ତି, ତ ଆପଣ ଆଜି କ'ଣ କରିବେ? ହନୁମାନଜୀଙ୍କ ଦିନ ଯେହେତୁ ଅଛନ୍ତି, ଆପଣ ଆଜି ଯଦି ହନୁମାନଜୀଙ୍କୁ ଦର୍ଶନ କରିପାରୁଛନ୍ତି ତ ଭଲ କଥା। ଯଦି କରିପାରୁନାହାନ୍ତି, ତେବେ ହନୁମାନ ଚାଳିଶାର 108 ଥର, 51 ଥର କିମ୍ବା 21 ଥର ଯଦି ପାଠ କରି ନେଉଛନ୍ତି କିମ୍ବା ସୁନ୍ଦରକାଣ୍ଡର ପୁରା ପାଠ କରି ନେଉଛନ୍ତି, ତେବେ ହନୁମାନଙ୍କର ଆଶୀର୍ବାଦ ନିଶ୍ଚୟ ଭାବରେ ପ୍ରାପ୍ତ ହେବ। ସକଳ ଶତ୍ରୁ ଆପଣଙ୍କର ବିନାଶ ହେବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ fresh episode show. Like, share, subscribe କରିବାକୁ ଭୁଲିବେନି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ରହୁଛି, ନମସ୍କାର।